ଏନସିପି ଭାଗ ଭାଗ ହୋଇନାହିଁ। ଏନସିପିର ଗୋଟିଏ ଗୋଷ୍ଠୀ କ୍ଷମତାରେ ଅଛନ୍ତି ଏବଂ ଆଉ ଗୋଟିଏ ଗୋଷ୍ଠୀ ବିରୋଧୀ ଦଳରେ। ଏମିତି କହିଛନ୍ତି ସୁପ୍ରିୟା ସୁଲେ, ଯିଏକି ଏନସିପିର ସାଂସଦ ତଥା ଶରଦ ପାୱାରଙ୍କ ଝିଅ। ଏଥିସହିତ ଆଉ ଏକ ବଡ଼ କଥା କହିଛନ୍ତି ଯେ ଅଜିତ ପାୱାର ଦଳ ଛାଡ଼ି ଯାଇନାହାନ୍ତି, ସେ ଦଳ ଭିତରେ ଅଛନ୍ତି। ତେଣୁ ଏଭଳି ଏକ ଟିପ୍ପଣୀ ବର୍ତ୍ତମାନ ମହାରାଷ୍ଟ୍ର ରାଜନୀତିରେ ପୁଣି ଥରେ ଗୋଟେ ରୋଚକ ମୋଡ଼ ଦେଇଛି। ଏବଂ ଆଉ ଗୋଟିଏ ବଡ଼ କଥା ହେଲା ଯେ ଆଗକୁ ବର୍ତ୍ତମାନ ବିରୋଧୀ ମେଣ୍ଟର ତୃତୀୟ ବୈଠକ ମୁମ୍ବାଇରେ ହିଁ ଅଛି, ଯାହାକୁ ସଫଳ କରିବା ଦାୟିତ୍ୱ ସେହି ଏନସିପି ନେଇଛି। ତେଣୁ ଏଭଳି ଏକ ମନ୍ତବ୍ୟ, ତା ପୂର୍ବରୁ ଶରଦ ପାୱାର ଅଜିତ ପାୱାରଙ୍କୁ ଭେଟିବା, ତେଣୁ ସବୁ କଥାକୁ ଗୋଟେ ଗୋଳମାଳିଆ ସ୍ଥିତିକୁ ନେଇ ଆସିଛି, ଯାହାକୁ ନେଇ ରାଜନୈତିକ ଚର୍ଚ୍ଚା ଜୋର ଧରିଛି।
ମହାରାଷ୍ଟ୍ର ରାଜନୀତି ଅତ୍ୟନ୍ତ ଗୋଳିଆ ସ୍ଥିତିରେ ପହଞ୍ଚିଥିବା କୁହାଯାଉଛି। କେଉଁ ଦଳ ଓ କେଉଁ ନେତା କାହା ପକ୍ଷରେ ଅଛନ୍ତି ଓ ଗୋଟିଏ ମୁହୂର୍ତ୍ତ ପରେ ସେମାନେ କାହା ପକ୍ଷରେ ଥିବେ, ତାହା କହିବା ମୁସ୍କିଲ। ଏପରିକି ନେତା ଓ ଦଳର ଆଭିମୁଖ୍ୟ ଓ ଆଗାମୀ ନିଷ୍ପତ୍ତି ଜଣାପଡୁନଥିବାରୁ ତାହା ଅଡୁଆ ସ୍ଥିତି ସୃଷ୍ଟି କରିଛି। ଆଗାମୀ ଲୋକସଭା ନିର୍ବାଚନ ସହ ବିଧାନସଭା ନିର୍ବାଚନ ପାଇଁ ମହାରାଷ୍ଟ୍ର ଉପରେ ସବୁ ଦଳର ନଜର ରହିଛି। ଏପରିକି ବିରୋଧୀ ମେଣ୍ଟ ଇଣ୍ଡିଆର ତୃତୀୟ ବୈଠକ ମୁମ୍ବାଇରେ ହେବ, ଯାହାକୁ ସଫଳ କରିବାକୁ ବିରୋଧୀ ଲାଗି ପଡ଼ିଛନ୍ତି। ଏଭଳି ସ୍ଥିତିରେ ଏନ୍ସିପି ସାଂସଦ ତଥା ଶରଦ ପାୱାରଙ୍କ ଝିଅ ସୁପ୍ରିୟା ସୁଲେଙ୍କ ଏକ ମନ୍ତବ୍ୟ ପୁଣି ଥରେ ରାଜନୈତିକ ପରିବେଶକୁ ସରଗରମ କରିଛି। ଏନ୍ସିପି ଭାଗ ଭାଗ ହୋଇନାହିଁ, କେବଳ ଗୋଟିଏ ଗୋଷ୍ଠୀ କ୍ଷମତାରେ ଥିବାବେଳେ ଆଉ ଗୋଟିଏ ଗୋଷ୍ଠୀ ବିରୋଧୀ ପକ୍ଷରେ ଅଛନ୍ତି। ଅଜିତ ପାୱାର ହେଉଛନ୍ତି ଦଳର ବରିଷ୍ଠ ନେତା, ଯିଏ ଏବେ ଟିକିଏ ଭିନ୍ନ ରାସ୍ତା ଆପଣାଇଛନ୍ତି ବୋଲି କହିଛନ୍ତି ସୁପ୍ରିୟା, ଯାହାକୁ ନେଇ ମହାରାଷ୍ଟ୍ର ରାଜନୀତିରେ ପୁଣି ଏକ ଅଡୁଆ ସ୍ଥିତି ସୃଷ୍ଟି ହୋଇଛି। ପୁନେର କିଛି ସମସ୍ୟା ନେଇ ମ୍ୟୁନିସିପାଲ କମିଶନରଙ୍କ ସହ ଆଲୋଚନା ପରେ ସୁପ୍ରିୟା ଏକଥା କହିଛନ୍ତି। ଶରଦ ପାୱାର ଏବେ ବି ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଓ ଜୟନ୍ତ ପାଟିଲ ରାଜ୍ୟ ସଭାପତି ଅଛନ୍ତି ବୋଲି ସେ କହିଛନ୍ତି। ବିରୋଧୀ ମେଣ୍ଟର ତୃତୀୟ ବୈଠକ ପୂର୍ବରୁ ସୁପ୍ରିୟାଙ୍କ ଏଭଳି ମନ୍ତବ୍ୟ ଚର୍ଚ୍ଚାର ପ୍ରମୁଖ ପ୍ରସଙ୍ଗ ପାଲଟିଛି। ସେପଟେ ଶରଦ ପାୱାରଙ୍କ ସହ ଅଜିତ ପାୱାରଙ୍କ ସାକ୍ଷାତ ଓ ଗୁପ୍ତ ଆଲୋଚନାକୁ ନେଇ ଏମ୍ଭିଏର ମେଣ୍ଟ ସହଯୋଗୀ ଅସନ୍ତୋଷ ବ୍ୟକ୍ତ କରିଥିଲେ। ଏପରିକି ଅଜିତ ପାୱାର ଶରଦ ପାୱାରଙ୍କୁ ବିଜେପିକୁ ନେବାକୁ ଚାହୁଁଥିବା ଆଲୋଚନା ଜୋର ଧରିଥିଲା। ଶରଦ ପାୱାର ଓ ସୁପ୍ରିୟା ସୁଲେଙ୍କୁ କେନ୍ଦ୍ରମନ୍ତ୍ରୀ ପଦ ଅଫର କରାଯାଇଥିବା ଚର୍ଚ୍ଚା ମଧ୍ୟ ହେଉଥିଲା। ଏପରିକି ଶରଦ ପାୱାରଙ୍କୁ ବିଜେପିରେ ମିଶାଇବା ପରେ ହିଁ ଅଜିତ ପାୱାରଙ୍କୁ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ କରାଯିବ ବୋଲି ଚର୍ଚ୍ଚା ଏବେ ବି ହେଉଛି। ତେଣୁ ଏସବୁ ଚର୍ଚ୍ଚା ମଧ୍ୟରେ ସୁପ୍ରିୟାଙ୍କ ଏଭଳି ବୟାନ ବିରୋଧୀଙ୍କ ପାଇଁ ଅଡୁଆ ସ୍ଥିତି ସୃଷ୍ଟି କରିଛି। ପ୍ରକୃତରେ ଶରଦ ପାୱାର ଗୋଷ୍ଠୀର ଉଦ୍ଦେଶ୍ୟ କ'ଣ ଓ ଶରଦ ଅଜିତ ଗୋଷ୍ଠୀ ମଧ୍ୟରେ ଚାଲିଛି କ'ଣ, ତାକୁ ନେଇ ଆକଳନ କରିବା ଅନ୍ୟ ଦଳ ପାଇଁ କଷ୍ଟକର ହୋଇପଡ଼ିଛି ବୋଲି କୁହାଯାଉଛି। ତେଣୁ ଏସବୁକୁ ନେଇ ମହାରାଷ୍ଟ୍ର ରାଜନୀତି ଆଗକୁ ପୁଣି କିଭଳି ରୂପ ନେଉଛି, ତା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।